ଦୀପାବଳିକୁ ନେଇ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲା। ବର୍ଷା ପାଇଁ ଦୀପାବଳି ବଜାର ମାନ୍ଦା ପଡ଼ିଥିବା ବେଳେ ପାଗ ପରିବର୍ତ୍ତନ ପରେ ପୁଣି ଥରେ ଦୀପାବଳି ପାଇଁ କିଣାବିକା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚଳିତ ବର୍ଷ ଓର୍ମାସ ତରଫରୁ ଆରମ୍ଭ ହୋଇଛି ଦୀପାବଳି ଉତ୍ସବ। ଏଥିରେ ଜିଲ୍ଲାର ତିନୋଟି ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ହାତ ତିଆରି ମାଟି ଦୀପ ଏବଂ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। କାଳୀପୂଜା ଓ ଦୀପାବଳି ପାଇଁ ଏଠାରୁ ନିଜ ମନଲାଖି ସାମଗ୍ରୀ କିଣୁଛନ୍ତି ଲୋକେ।
ଆଜିକାଲି ଦୀପାବଳିରେ ଲୋକମାନେ ସବୁ ହେଲା ଲିଚୁ ଲାଇଟ୍ ପ୍ରତି ଆଡ଼ିକ୍ଟେଡ଼ ହେଲେଣି। ଲିଚୁ ଲାଇଟ୍ ବଣାଅ, ଏ ଆମର ପୂର୍ବ ଯୁଗର ପାରମ୍ପରିକ ମାଟି ଦୀପ ପ୍ରତି ଆଉ କେତେ ଧ୍ୟାନ ଦେଉନାହାନ୍ତି। ସବୁ ଆଜିକାଲି ଲିଚୁ ଲାଇଟ୍, ଆଜିକାଲି ଲିଚୁ ଲାଇଟ୍ରେ ଆମ ଦୀପ ଆସିଲାଣି। ଦୀପ ଷ୍ଟାଇଲ୍ କରିକି ପ୍ଲାଷ୍ଟିକ୍ରେ ଲିଚୁ ଲାଇଟ୍ ଲଗେଇକି ଘରେ ଲଗେଇ ଦେଉଛନ୍ତି। କିନ୍ତୁ ଆମର ଯେଉଁ ଗାଁ ଗାଁ ପାରମ୍ପରିକ ଯେଉଁ ଲୋକମାନେ ମାଟିରେ ଦୀପ ବନାଉଛନ୍ତି, ତାଙ୍କର ଜୀବନ ଜୀବିକା ଆସ୍ତେ ଆସ୍ତେ ଦିନକୁ ଦିନ ଲୋପ ପାଇଗଲାଣି। ସେଥିପାଇଁ ଆମେ ସେସବୁ ଲିଚୁ ଲାଇଟ୍କୁ ବେଶୀ ବ୍ୟବହାର ନକରି ଆମର ମାଉସୀମାନେ, ଗାଁ ଗାଁର ଲୋକମାନେ ଯେଉଁ ସବୁ ମାଟି ଦୀପ ଏତେ କଷ୍ଟ କରି ବନାଉଛନ୍ତି, ଆମେ ସେମାନଙ୍କଠୁ ଦୀପ ନେଇକି ଆମର ଦୀପାବଳି ଉତ୍ସବ ଭଲ ଭାବରେ ପାଳନ କରିବା।
ଆମେ ଏଇ ମାଟି ଦୀପ କିଣିବା ପାଇଁ ଆସିଛୁ। ଆଜିକାଲି ମାନେ ସମସ୍ତେ ଚାଇନା ଜିନିଷ ବ୍ୟବହାର କରୁଛନ୍ତି, ଲିଚୁ ଆଉ ଚାଇନା ଯେଉଁ ଆମର ଦୀପ। ଏଇ ଦୀପ ହେଉଛି ମାଟି ଦୀପ। ଆକ୍ଚୁଆଲି କାଳୀ ପୂଜାରେ ପୂଜା ହେବା କଥା। ଏଇ ଯେଉଁ ଦୀପ, ଏଇଥିରେ ଆମର ଘିଅ ଦେଇକି ଦୀପ ଜଳେଇଲେ ରାତି ସାରା, ମାନେ ପ୍ରାୟତଃ ମାହାନ୍ତ ଘରେ, ଆମେ ହେଲୁ ମାହାନ୍ତ, କିନ୍ତୁ ଏଇ ଦୀପଟା ଆମର ପାଇଁ ବହୁତ କିଛି। ପୂଜାରେ ଆମର ଏଇ ଦୀପ ନହେଲେ ଆମର ପୂଜା ହୁଏନି। କିନ୍ତୁ ଲୋକମାନେ ଚାହୁଁନାହାନ୍ତି ଏବେ ଏଇ ମାଟି ବି ଦୀପ ବ୍ୟବହାର କରିବା ପାଇଁ। ସମସ୍ତେ ଚାହୁଁଛନ୍ତି ଚାଇନା ବ୍ୟବହାର କରିବା ପାଇଁ। ତାପରେ ଯେଉଁ ଏଇ ଦୀପରେ ଆସୁଛି ଡିଜାଇନ୍ ଯେଉଁ ବିଭିନ୍ନ ପ୍ରକାର, ସେଗୁଡ଼ା ନେଉଛନ୍ତି। କିନ୍ତୁ ମାଟି ଦୀପ ହିଁ ଆକ୍ଚୁଆଲି ପୂଜା ପାଇଁ ଭଲ।
ଯେଉଁ କେନ୍ଦୁଝରରେ ମାଟି ଦୀପ ବିକ୍ରି ହେଉଛି, ତାର ବହୁତ ଭ୍ୟାଲୁ, କାରଣ ଆମର ଏ କେନ୍ଦୁଝର ଭଳିଆ ମାଟି ଦୀପ ଆଉ କେଉଁଠି ପାଇବେନି। ଯଦ୍ୱାରା କି ଏଇ କେନ୍ଦୁଝର ମାଟି ଏତେ ଭଲ, ସେ ମାଟି ଦ୍ୱାରା କଲେ ଆମର ଶରୀର ସୁସ୍ଥ ରହିବ ଏବଂ ଆପଣଙ୍କର ଆଟମସ୍ଫିୟର ଯେଉଁ ଅଛି, ଦୀପାବଳି ଯେଉଁ ଜଳୁଛି ଘିଅ ଦେଇକି, ଦୀପ ଦେଇକରି କିମ୍ବା ଯେକୌଣସି ତେଲ ଦେଇକରି, ସେ ଆପଣ ପରିବେଶକୁ ସୁନ୍ଦର କରିବ। ନାଇଁ, ମୋର ତ କହିବା କଥା, ଯେଉଁ ଚାଇନାରୁ ଆସୁଛି, ସେ ଆମର ଭାରତବର୍ଷକୁ ଡାଉନ୍ କରିବା ପାଇଁ ଏଇଭଳିଆ ଜିନିଷ ଦେଉଛି, ଯଦ୍ୱାରା କି ସେଇଟା ହାମ୍ପର କରୁଛି, ଲୋକଙ୍କର ରୋଗ ପ୍ରତିରୋଧ ଶକ୍ତିକୁ ହ୍ରାସ କରୁଛି। ଏଇ ମାଟି, ତାଙ୍କ ମାଟି ଆମ ମାଟି ବହୁତ ତଫାତ। ଯେ ରୋଗ ପ୍ରତିରୋଧ ଶକ୍ତିକୁ ଉଦ୍ଧାର କରିବା ପାଇଁ ଆମର କେନ୍ଦୁଝରର ମାଟି ଦୀପ ସବୁଠୁ ଭଲ, ସୁନ୍ଦର।
କେବଳ ଓର୍ମାସ ଷ୍ଟଲ୍ ନୁହେଁ, ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାର ଉଭୟ ପାର୍ଶ୍ୱରେ ଏବେ ଭରିଯାଇଛି ମାଟି ଦୀପର ପସରା। ସ୍ଥାନୀୟ କୁମ୍ଭକାରଙ୍କ ଦ୍ୱାରା ତିଆରି ଛୋଟରୁ ବଡ଼ ତଥା ରଙ୍ଗ ବେରଙ୍ଗର ବିଭିନ୍ନ ମାଟି ଦୀପ ଏଠାରେ ମିଳୁଛି। ଏଥିସହିତ ସଳିତା, ତେଲ ଓ ଦୀପାବଳି ପାଇଁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ବିକ୍ରି କରୁଛନ୍ତି ବ୍ୟବସାୟୀ। ରାସ୍ତା କଡ଼ରେ ବସିଥିବା ଏହି ଦୋକାନରୁ ଦୀପ ସହିତ ଅନ୍ୟାନ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ କିଣି ନେଉଛନ୍ତି ଲୋକେ। ବ୍ୟବସାୟୀମାନେ ମଧ୍ୟ ଏଥିରୁ ଭଲ 2 ପଇସା ରୋଜଗାର କରିବାର ଆଶା ରଖିଛନ୍ତି।
ଏଇଟା ଆମେ ସବୁ ହାତ ତିଆରି ଜିନିଷ, ମାଟିର ବିଭିନ୍ନ ପ୍ରକାର ଦୀପ ସହିତ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ସବୁ ଧରିକି ଆସିଛୁ। ହଁ, ଯାହା ବି ହଉ, ଆମର ହେଉଛି ହାତ ଦୀପକୁ, ମାଟି ଦୀପକୁ ଲୋକ ଆଗ୍ରହ କରୁଛନ୍ତି। ସେ ହେଲା ବାହାର ବିଦେଶୀ ଜିନିଷ, ଏଟାକୁ ଆମର ହାତ ଜିନିଷକୁ ସେମାନେ ବେଶୀ ପସନ୍ଦ କରୁଛନ୍ତି।
ଆଲୋକର ପର୍ବ ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ ସହରବାସୀ ଯେତିକି ଉତ୍ସାହିତ, ମାଟି ଦୀପ ବିକ୍ରି କରି 2 ପଇସା ରୋଜଗାର ଆଶାରେ ବି ସେତିକି ଉତ୍ସାହିତ ବ୍ୟବସାୟୀ ଏବଂ ସ୍ୱୟଂ ସହାୟିକା ମହିଳା। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।